ଆଜି ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟେ 56 ଭୋଗ କାକୁତିଆ ଝିଲି ଦେଖେଇବି। ବହୁତ ହି ବଢ଼ିଆ ଲାଗେ। ଏଥିପାଇଁ ବିରି 1 କପ୍ ନିଆହେବ। ଭଲକି ୟାକୁ ଧୋଇ ଦେଇକିରି 3-4 ଘଣ୍ଟା ବତୁରେଇକି ରଖିଦେବେ। ଏମିତି ବତୁରେଇକି ରଖାହେଲା। ଏବେ ଚିନି ଶିରା ପାଇଁ 1 କପ୍ ଚିନି ନିଆଯିବ। ପାଣି ବି 1 କପ୍ ନେବେ। ଆଉ ଟିକେ କଳା ଅଳେଇଚ ଗୋଟେକୁ ଗୁଣ୍ଡ କରିକି ପଡ଼ିବ। ଗୋଟେ ସୂତା ଆସିବ ଶିରାଟା। ତାପରେ ଗ୍ରାଇଣ୍ଡ କରାଯିବ ବିରିଟା। ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରାଯିବ। ଏଇ ଟାଇପ୍ର ଏଇଟା ହେବ। 2-3 ମିନିଟ୍ ଫେଣ୍ଟି ଦେବେ। ଫେଣ୍ଟି ସାରିଲା ପରେ ଗୋଟେ ଏମିତି ଜରିରେ ଏଇଟା ନେଇକିରି ତଳଟା ଟିକେ କାଟିବେ, ବେଶୀ କାଟିବେନି। ଗରମ ଗରମ ଘିଅରେ ଏଇଟା ପଡ଼ିବ। ସାଙ୍ଗେ ସାଙ୍ଗେ ଗ୍ୟାସଟାକୁ ସିମ୍ କରିଦେବେ, ନହେଲେ ପୋଡ଼ିଯିବ। ଯଦି ପୁରା ଦେଖିବାକୁ ଚାହୁଁଛନ୍ତି, ଗୀତାଶ୍ରୀ କିଚେନ୍ ତଳେ ଲିଙ୍କ୍ ଅଛି, ଯାଇକି ପୁରା ଦେଖିପାରିବେ। ଆଉ ତାପରେ ତାକୁ 5 ମିନିଟ୍ ପରେ ଓଲଟେଇ ଦେଇକି ଏଇ କଲର୍ ଆସିବ। ଏମିତି ଗରମ ଥିବା ଅବସ୍ଥାରେ ଚିନି ଶିରାରେ ପଡ଼ିଯିବ। ପ୍ରାୟ 10-15 ମିନିଟ୍ ପରେ ଚିନି ପୁରା ପିଇଯିବ। ଏଇ ଟାଇପ୍ର ଏଇଟା ହେବ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ଟାଇପ୍ର କରିକିରି ଆପଣ କରନ୍ତୁ, ଥରେ ଭୋଗ ଲଗାନ୍ତୁ।